ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଜାକିସ୍ମି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ମା କ'ଣ କରୁଛି ଆଉ ଝିଅ କ'ଣ କରୁଛି। ଆଜି ତ ସଣ୍ଡେ, ତ ଆଜି କ'ଣ ସବୁ କରୁଛନ୍ତି? ତ ଝିଅ ଆଜି ସ୍କୁଲ ବି ଯାଇନି। ଆଉ ମା ଏଠି ବ୍ରସ୍ କରୁଛି ଏବେ। ତମେ ବ୍ରସ୍ କରୁଛୁ? ତୁ କେତେଟା ବେଳେ ଉଠିଲୁ କି ଆଜି?
5ଟା ବେଳୁ ଉଠିଲି।
5ଟା ବେଳେ ଉଠିଲୁନି ଏବେ?
ଦାଣ୍ଡ ଘର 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 କରିକି ଉପର ତଳ ସବୁ କାମ ସାରିକି ଗାଧେଇନି, ଲୁଗା କାଚିକି ଶୁଖେଇନି।
ତାହେଲେ ଶୀଘ୍ର ଉଠିଲାଣି। ତ ବ୍ରସ୍ କଲା, ସବୁ କାମ ସାରିକି ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ଯିବ ଗାଧେଇକି ଆସିଲେ ପୂଜା ହେବ। ଆଉ ଆଜି ସଣ୍ଡେ। ଆଁ ପାଠ ପଢ଼ୁନୁ କି? ହଁ, ଆଉ ସକାଳୁ ପାଠ ପଢ଼ିବୁନି? 9ଟା ବେଳୁ ଟ୍ୟୁସନ୍ ଯିବୁ। ବାହାରିଆ ପଳେଇବୁ ଆଜି। ହଁ, 11ଟା ବେଳକୁ ଯିବୁ। ହଁ, କିଏ କିଏ ଯିବ? ପଳେଇବ। ବହୁତ ଖୁସି ଅଛି, ବାହାରେ ବୁଲିବ ଆଉ କି ଖୁସି ଲୋ। ହଉ ଯା। ଏପଟରୁ ପାଣି ନେଇକି ଆସିଲାଣି, ତ ମୁଁ ଏବେ ପୁରେଇବି। ମା ଏ ଅଟା ଦେଇଯାଇଛନ୍ତି।
କାଲି ନେଇଥିଲା ଅଟା।
ଏବେ ଫାଇନାଲି ଉଠିଲା। ଟାଇମ୍ ଆସିକି ହେଲାଣି ତ ଦେଖ, 9:20। ତ ଏବେ ଉଠୁଛି, ସ୍କୁଲ ନାହିଁ ଆଜି, ସଣ୍ଡେ, ଶୋଇଛି। ନା ଶୋଇଛି ଆଜି। ଆଁ ଏତେ ଲେଟ୍ରେ ଉଠିଲୁ? ଏତେବେଳକୁ ଯାଇକି ସ୍କୁଲ ଯାଇକି ଅଧା ହୁଅନ୍ତାନି। ଆଁ ଆଜି ସ୍କୁଲ ନାହିଁ ବୋଲି ଶୋଇଛୁ। ଦେଖ ଗେଲଟା ଲୋ ମୋ ଛୁନା। ସକାଳୁ କ'ଣ ଖାଉଛୁ? ହଁ, ଖୋଲି ପାରୁନୁ। କ'ଣ ଏଟା? କିଏ ଆଣିଥିଲା? କିଏ ଆଣିଥିଲା? ଆଈ। ଖାଇବ ତ ପୁରା ସବୁ ଖାଇଦବ? ହଉ, ଦୁଇଟା ଖାଅ। ତମେ ଖାଇଦଉନ। ତମେ ଯଦି ଖାଇଦିଅନ୍ତ ତ ଭଲ କଥା। ତ ଖାଇପାରିବନି, ଟିକେ କେଉଁଠି ଖାଇବ, ସେଇଟାରେ ପୁଣି କହୁଛି ମୁଁ ସବୁ ଖାଇଦେବି। ମଜା କରେंगे। ଦିଦି ବି ମୋତେ କମେଣ୍ଟ କରିଥିଲେ କି ଝିଅ କାହିଁକି ପତଳା ହେଇଯାଉଛି, ଶୁଖି ଯାଉଛି, ଖାଉନାହିଁ। ତ ସେ ଜମାରୁ ବି କିଛି ଖାଉନାହିଁ। ଯଦି ଯେଉଁ ଜିନିଷଟା ବି ଖାଇବ, ଟିକେ ଖାଇବ, ଆଉ ସବୁ ନଷ୍ଟ କରିବ। କେଉଁ ଜିନିଷ କମ୍ପ୍ଲିଟ୍ କରିକି ଖାଇବନି। ଆଉ ଏମିତି ପ୍ରୋବ୍ଲେମ୍ କରୁଛି, ଜମା ଖାଇତେ ବସୁନାହିଁ। ତ ଏଇଆକୁ ଟିକେ ଜଷ୍ଟ ଖାଇବ, ତ ଦେଖିବେ ଆପଣମାନେ। ତ ଏଇଟାକୁ ପୁଣି ରଖିଦେବ। ଜମା ଗୋଟେ ଜିନିଷ କମ୍ପ୍ଲିଟ୍ କରି ଖାଇବନି। ତ ଏମିତି କୁରକୁରି, ଲେସ୍, ଏଇଗୁଡ଼ା ସବୁ ମାନେ ଜିନିଷ ତା'ର ପସନ୍ଦ। ତ ଖାଦ୍ୟ ଜିନିଷ ଜମା ପସନ୍ଦ ନୁହେଁ। ତ ମ୍ୟାଗି ଏଇଗୁଡ଼ା ପସନ୍ଦ, ଆଉ ଏଇ ଜିନିଷ କିଛି ବି ସେ ଖାଇବନି। ତ ରୁଟି ହେଲା, ଭାତ ହେଲା, ସେଗୁଡ଼ା ସବୁ କମ୍ପ୍ଲିଟ୍ କରି ଖାଇବନି କେବେ। ତ ସେଥିପାଇଁ ସେ ଇଏ ହେଇଯାଉଛି। ତ ଛୋଟବେଳେ କେତେ ସୁନ୍ଦର ପୁରା ଗୁଲଗାଲିଆଟେ ହେଇଥିଲା, ତ କେତେ ସୁନ୍ଦର ଦେଖାଯାଉଥିଲା। ତ ଏବେ ପୁରା ମାନେ ଏତେ ବଦମାସ ହେଇଗଲାଣି, ଜମା ଖାଇବାକୁ ନାଁ ଧରୁନାହିଁ। ତ ଦେଖନ୍ତୁ, ବଦମାସ ହେଉଛି। ଚାଲ, ନୋଙ୍ଗରା ହେଇକି ପଡ଼ିଥିଲା, ତ ଏଗୁଡ଼ା ସବୁ ସଫା କରି। ଆଜି ରବିବାର, ତ ଏଗୁଡ଼ା ସଫା ନ କଲେ ତ କେତେ ପୁରା ଅପରିଷ୍କାର ହେଇକି ପଡ଼ିଛି, ସଫା କରିଦେବି। ତ ଦେଖନ୍ତୁ, ଯେଉଁମାନେ ବି କମେଣ୍ଟ କରିଥିଲେ ଆମ ବାହାଘର ଫଟୋ ଦେଖିବା ପାଇଁ, ତ ଭିଡ଼ିଓ ଫଟୋ ତ ମାନେ ସେଠି ସବୁ ଅଛି, ତ ମୁଁ ଦେଖେଇ ପାରିବିନି। ମୁଁ ଗଲେ ସେତେବେଳେ କେତେବେଳେ ଦେଖେଇବି। ତ ଏଇ ଆମ ବାହାଘର ଫଟୋ। ତ ଏଇଟା ବେଦି ଉପରେ। ତ ଏଇ ଫଟୋ ଦେଖିଲେ ମୋତେ ମୋ ଝିଅ କହୁଛି, ମୁଁ ଆଜି କାଳେ ତା ବାବା ଫଟୋ ଦେଖି ମୁଁ କାଳେ କାନ୍ଦିବି, ତ କହୁଛି। କ'ଣ ଦେଖିବ? ହଁ, ବାବା।
ମୁଁ ଦେଖିବି।
ଦେଖି ଖାଇ। ତ ଗାଧେଇକି ଆସିଲା ବେଳକୁ ଲେଟ୍ ହେଇଗଲା, ତ ଆପଣମାନଙ୍କୁ କିଛି ବି ଦେଖେଇ ହେଲାନି। ତ ଏବେ ଗାଧେଇକି ଆସିଲି ଜଷ୍ଟ। ତ ଦେଖନ୍ତୁ କେତେଣି।
ଏଇ ତାର ବାହାଘର ବର ଆଇଲାଣି।
ତ ମା ଏପଟରେ କ'ଣ କରୁଛୁ? ତ ମୋ ଝିଅ ଏଠି ବସିକି ଆଳୁ ଖାଉଛି, ତ ଆଈ ରାନ୍ଧୁଛି। ତ ଆଜି ଚିକେନ୍ ହେଇଛି। ତ ଲାଷ୍ଟ ଆଜି ଚିକେନ୍ ଆଣିକି ମୋତେ ଦେଉଛି, ମାମା ଖାଇକି ଦେଖିନି ଭଲ ଲାଗୁଛି ନା। ଦେଖିବା, ମୋତେ ଟିକେ ଖୁଆଇଦେଲ। ଭଲ ଲାଗୁନି। ହଁ, ତମକୁ
ମତେ ଭଲ ଲାଗିବ।
ତମକୁ ଭଲ ଲାଗୁଛି? କିଏ ରାନ୍ଧିଲ?
I.
ଆଈ ଭଲ ରାନ୍ଧୁଛି?
ହଁ।
କେତେ ଭଲ ସୁନ୍ଦର ରାନ୍ଧୁଛି, ପୁରା ଟେଷ୍ଟି?
ହଁ।
ରିଏଲି?
ହେଲା।
नहीं, रियली?
ରିଏଲି।
ମାମାକୁ ଟିକେ ଖୋଇଦିଅ।
तुम कैसे हो? तुम कैसे हो?
ଭଲ।
भोलो हूँ।
ନା ନା, ଆଉ ତ।
तुम कैसे हो?
अच्छी हूँ।
अच्छी हो?
हाँ। बहुत
और क्या खा रही हो?
चिकन।
चिकन खा रही हो? ओ, खा लो। टेस्टी है? कितना टेस्टी है? बहुत।
ଜଇଁ ଭଳିଆ ଏମିତି କରିଦଉଛି। ମୋ ଜଇଁ ଯେମିତି କରେ ସେ ପୁରା ତାଙ୍କ ଡିଟୋ ବିଷୟ ଭଳିଆ ଦେଖେଇ ଦଉଛି ରେ।
ତ ତା ବାବା ଯେମିତି କରେ ସେମିତି କରିଦଉଛି, ମୋ ମା କହୁଛି ମୋ ଜୋଇଁ ଭଳିଆ କରୁଛି।
ପୁରା ଡିଟୋ। ମା, ଆଉ ଖଣ୍ଡେ ଦେମି, ଖାଇବୁ? ଆଉ ଦେଖ, ଖାଇ ଦେଇ ସାର।
ବାବାର ପୁରା କାର୍ବନ କପି।
ପୁରା ହାତ କେମିତି ରାଗ ହେଇଛି? ରାଗ ହେଇନି ମୁଁ।
ଯାଉଛି ମିଟୁ ପାଇଁ। ତ ମାମା ଘରେ କେହି ନାହାନ୍ତି, ତ ଭାତ ନେଇକି ମିଟୁକୁ ଦେବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଦୁଇ ଜଣଙ୍କୁ ଏକୁ ଦେଇସାରିଲିଣି, ତାକୁ ବି ଦେଇସାରିଲିଣି। ତ ଦୁଇ ଜଣ ଏଠି ଖାଇଦିଅ, ଖାଇଦେଇକି ଶୋଇପଡ଼ ହେଲା। ଏ ମିଟୁ, ବାହାରିବ ତମେ। ଦେଖି ଦେଖି ଦେଖି, ଖାଇଦେ। ଏଇଟା ବହୁତ ପୁରୁଣା ମିଟୁ। ତ ଆମେ ଯେତେବେଳେ ଝିଅ ଥିଲୁ, ତ ଭାଇ କିଣିକି ଆଣିଥିଲେ। ତ ଦେଖନ୍ତୁ, ଦୋଳି ଝୁଲିଲାଣି ସିଏ। ହଉ, ଝୁଲି ଦେ, ଦେଖିବା, ଝୁଲେଇ ଦେବା ଟିକେ। ଲୋ ବାବା, ଦୋଳି ଝୁଲୁଛି ଲୋ। ଭାତ ଆଉ ଚିକେନ୍ ମୋ ଝିଅ ଖାଇବା ବସି ପଡ଼ିଲାଣି, ତାକୁ ଏବେ ଖୁଆଇଦେବା। ଖୁଆଇ ଦେଇକି ଦେଖନ୍ତୁ, ହଠାତ୍ ଆସିକି ପୁଣି ପହଞ୍ଚିଗଲା ପିଉ।
ମୋ ଦେଇ ସହିତ ମୋର ମାନେ ଏମିତି ସଂଯୋଗ, ସିଏ କେତେବେଳେ ଯାଉଛି, 15 ଦିନ ଭିତରେ 2 ଥର ଆମେ ଦି ଭଉଣୀ ଖାଲି ମିଶି ଯାଉଛୁ।
ତ ହଠାତ୍
ଅଲଗା ହେଇକି ରହିପାରୁନୁ, ତ ପଳେଇ ଆସିଲି ହଠାତ୍।
ତ ଦେଖନ୍ତୁ ପୁଅ, ଆମ ପୁଅ ବି ଆସିଯାଇଛୁ ମୋ ବାଇଟା। ତ ହଠାତ୍ ଆସିଗଲେ, କାହିଁକି ନା କାଲି ହେଲା, କାଲି ନା କହୁଛି କାଲି, ଆଜି ହେଲା ତା ସାଙ୍ଗ ବାହାଘର ବିକିର, ତ ସେଥିପାଇଁ ଆସିକି ପହଞ୍ଚି ଯାଇଛନ୍ତି। ତ କାଲି ସକାଳୁ ପୁଣି ପଳେଇବେ।
ଗୋଟେ ଦିନ ପାଇଁ ମସ୍ତି, ଆଉ ଘରକୁ ଯେତେବେଳେ ଆଇଲେ ପୁଣି ପଳେଇ ଆସିଲି ଆଉ।
ଠିକ୍ ଅଛି। ତ ଦେଖନ୍ତୁ, ମା ଏପଟରେ ସନ୍ଧ୍ୟା ଦେଇ ସାରିଲାଣି, ଭାଇ ସେଠି ବସିଛି, ପିହୁ ଏପଟରେ ପୁଅକୁ ବୁଲଉଛି, ଇଏ ଅଜା ନାତୁଣୀ ଏଠି ଗେଲ ହେଉଛନ୍ତି। ତ ପୁରା ସନ୍ଧ୍ୟା ହେଇଗଲାଣି। ତ ଏପଟରେ ବାହାଘର ଡିଜେ ବାଜୁଛି। ତ ଭାଉଜ ଏବେ ଆସିବ ରିସେଣ୍ଟ, ତ ଆସିକି ଅଧା ଘଣ୍ଟା ହେଲାଣି। ତ କେତେବେଳେ ଆସିବ ଜାଣିନି, କିନ୍ତୁ ଅଧା ଘଣ୍ଟା ହେଲାଣି। ତ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।